SK Irfan.
କେଉଁ ପଞ୍ଚାୟତରେ ଆପଣ?
ଆମ ଖଡ଼ାପୁର ପଞ୍ଚାୟତ, ମଧୁପୁରା।
ସେ ପଞ୍ଚାୟତର କ'ଣ ଏଇ ଫର୍ମ ବିଷୟରେ କ'ଣ ମ୍ୟାଡ଼ାମ୍ କହିଲେ?
ଆମେ ଯେତେବେଳେ ଏଠୁ ଗଲେ ଯେ ଆମେ କହିଲେ ଫର୍ମ ଏଠୁ ନେବା ଆଉ ଛିଡ଼ା ହେବ କେଉଁଠି? ସେ କହିଲେ ଏଠି ଦିଆ ହେଉନି, ଏଠି ବନ୍ଦ ହେଇଛି ଦେବା ପାଇଁ, ଆଉ ଆପଣ ଗୋଟେ କାମ କରନ୍ତୁ, ବ୍ଲକ୍ ଛକରୁ କିଣିକି ଆଣନ୍ତୁ, କିଣି ଆଣିକି ଫିଲ୍ଅପ୍ କରିକି ଏଠି ଆଣିକି ଦିଅନ୍ତୁ। ଆଉ ଏଠି ମ୍ୟାଡ଼ାମ୍ ନେଉଛନ୍ତି ବସିକି ସିଗ୍ନେଚର୍ କରିକି। ଆମେ ଏଇ ଏଇ 5 ଟଙ୍କା କିଣିକି ଆମେ 2ଟା ନେଇଛୁ।
ଦେଖି ଆସିକି କେତେ ଟଙ୍କା ନେଖା କିଣିକି ଆପଣ ନେଉଛନ୍ତି?
ନାଇଁ, ଏଠି ଡୁପ୍ଲିକେଟ୍ ଫର୍ମ ବିକ୍ରି ହେଉଛି, କାମ ଲାଗିବନି, କ'ଣ କହିବେ ସେତେବେଳକୁ?
ସେଇଟା ତ ଆମକୁ ସେଠି ଜଣା ନାହିଁ ନା, ଆମକୁ କହିଲେ ଲାଗିବ, ଆମେ ତ ସେଠି ଜାଣିନେ ନା।
କୋଉଠୁ ଆଣିଲେ ଫର୍ମ?
ଫର୍ମ ଆମର ପ୍ରେସ୍ ଅଛି, ପ୍ରିଣ୍ଟିଂ କରିକି।
ମାନେ ନିଜ ଇଚ୍ଛା ବିକ୍ରି ନା କାହାକୁ ପରମିସନ୍ ଆଣିଥିଲେ?
ଆଉ ପଞ୍ଚାୟତରୁ ଛାପିକି ନେଉଛନ୍ତି ସମସ୍ତେ ପିଲାମାନେ ତ।
ପଞ୍ଚାୟତ ମାନେ ଆପଣ ଯେଉଁ କଲେ, ଆପଣଙ୍କୁ ପରମିସନ୍ କିଏ ଦେଇଥିଲା ନା ଆପଣ ନିଜ ଇଚ୍ଛାରେ କରିଛନ୍ତି?
ନା, ପାରମିସନ୍ କିଛି ନାହିଁ।
ଆପଣ କ'ଣ ପାଇଁ ବ୍ଲାକ୍ ବିକ୍ରି କରୁଛନ୍ତି?
ବ୍ଲାକ୍ର କିଛି ନାହିଁ ତ।
ଆପଣ
ଆଉ ସରକାରୀ ଯୋଜନା ନେଟ୍ରୁ ଡାଉନଲୋଡ଼ କରିକି କହୁଛନ୍ତି ଦେବା।
ନେଟ୍ ଡାଉନଲୋଡ଼ କରିବା କହିଲା କିଏ ଆପଣଙ୍କୁ? ଆପଣ ନିଜେ କଲେ ନା ନିଜ ଇଚ୍ଛା କଲେ?
ନା, ମୁଁ ନିଜ ଇଚ୍ଛାରେ କରୁଛି।
ଏ ଫର୍ମ ଯଦି କ୍ୟାନସଲ୍ ହେଇଯାଏ, ସେ ଲୋକମାନେ ତ ହଇରାଣ ହେବେ ନା। ଏଟା ତ ଅରିଜିନାଲ ଫର୍ମ ନୁହଁ, ଆପଣ ନେଟ୍ରେ ଦେଉଛନ୍ତି। ଏ ଫର୍ମ କ୍ୟାନସଲ୍ ହେଲେ ଲୋକଙ୍କର ଭାଗ୍ୟ ବର୍ତ୍ତମାନ କ'ଣ ହେବ? ଆପଣ ସିନା 5 ଟଙ୍କା 10 ଟଙ୍କା ନେଇ ବିକ୍ରି କରିଦେଲେ, କିନ୍ତୁ ଯଦି ଫର୍ମଟା ଯଦି କ୍ୟାନସଲ୍ ହେଇଗଲା, ସେ ଲୋକ ତ 5,000 ପାଇବନି। ଫର୍ମ ସିନା ପାଇଲା ନାହିଁ ଅରିଜିନାଲ, କିନ୍ତୁ ବର୍ତ୍ତମାନ ଟଙ୍କାଟା ପାଇବନି, କ'ଣ ହେବ ବର୍ତ୍ତମାନ?
ସେ ବିଷୟରେ ତ ମୁଁ କେମିତି ଜାଣିବି?
ତାହେଲେ ଆପଣ ସରକାରୀ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି?
ନା, ହ୍ୟାକ୍ କିଛି ନାହିଁ।
ଆଉ ନହେଲେ କ'ଣ କଲେ?
ଏଟା ଆପଣ କହିଛନ୍ତି, ସମସ୍ତେ କହିଛନ୍ତି ଅରିଜିନାଲ ବୋଲି କହିଛନ୍ତି ଆପଣ।
ଶୁଣନ୍ତୁ, ଆମର ଏଠି ପଞ୍ଚାୟତର ମାରପିଟ ଲାଗୁଛନ୍ତି।
ଆପଣଙ୍କୁ ପରମିଶନ ଦେଲା କିଏ? ଆପଣଙ୍କୁ ପରମିଶନ ଦେଲା କିଏ ଫର୍ମ ଆଣିବ ବିକ୍ରି କରିବା ପାଇଁ? ଏଟା ତ ଅରିଜିନାଲ, ଡୁପ୍ଲିକେଟ୍।
ଆଉ କଲେକ୍ଟର କିମ୍ବା ସବ୍ କଲେକ୍ଟର କିମ୍ବା ବିଡ଼ିଓ ପରମିସନ୍ ନେଇଛନ୍ତି?
ବର୍ତ୍ତମାନ ସେ ଲୋକମାନେ ଫର୍ମ ପକେଇଲେ, ଫର୍ମ କ୍ୟାନସଲ୍ ହେଇଯିବ, ସ୍କ୍ରୁଟିନିରେ କାଟିଯିବ। ବର୍ତ୍ତମାନ ସେମାନେ 5,000 ଟଙ୍କା ପାଇଲେନି, 25,000 ଟଙ୍କା ବର୍ତ୍ତମାନ ଲସ୍ ହେଲା। ରେସ୍ପନ୍ସିବିଲିଟି କିଏ ହେବ ବର୍ତ୍ତମାନ? ଆପଣ ସିନା 5-10 ଟଙ୍କାରେ ପାଇକି ଆପଣଙ୍କର ବ୍ଲାକ୍ ମାର୍କେଟିଂ କରିଦେଲେ, କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ଅବସ୍ଥା କ'ଣ ହେବ?
ଫର୍ମ ପାଉନାହାନ୍ତି ତ, ତେଣୁ ଆମେ ତାକୁ
ଆପଣଙ୍କୁ ତ ଦେବା ପାଇଁ କିଏ କହିଲା? ସେ ତ ପାଉନାହାନ୍ତି, ତାର ଅଭିଯୋଗ ବିଡ଼ିଓ।
ସେ ସରକାର ବୁଝିବ, ସରକାର ତା ପାଇଁ ଟାଇମ୍ ଏକ୍ସଟେନସନ୍ କରିବ, ଅଲଗା ଫର୍ମ ଦେବ। ଆପଣ କ'ଣ ପାଇଁ ବିକ୍ରି କରୁଛନ୍ତି?
ସେ ବିଷୟରେ ତ ମୋତେ ଜଣା ନାହିଁ ନା।
ଆପଣ କାହିଁକି ବ୍ଲାକ୍ ମାର୍କେଟିଂ କରୁଥିଲେ ଆପଣ?
ବ୍ଲାକ୍ ନା, ଆମର ପ୍ରେସ୍ ଅଛି, ଆମେ
ପ୍ରେସ୍ ମାନେ ସରକାର ଦେଇଯିବ, ଆପଣ ହ୍ୟାକ୍ କରୁନାହାନ୍ତି? ଆପଣ ପ୍ରେସ୍ରେ ଆପଣ ଯାହା
ହ୍ୟାକିଂ କରୁଛନ୍ତି ଆପଣ ତାଙ୍କ ସଫ୍ଟୱେର୍?
ନା, ହ୍ୟାକିଂ ନୁହେଁ।
ତାହେଲେ ଆପଣ ଅରିଜିନାଲଟା କେମିତି ପାଇଲେ? ଯଦି କହୁଛନ୍ତି ଆପଣ ଏଇଟା ଅରିଜିନାଲ, ଆପଣ ଏଇଟା ଅରିଜିନାଲ ଫର୍ମ କି ନା ଆପଣ କିଏ ଦେଇଛି ନା କ'ଣ? ଆପଣ ତ ଯଦି ଦେଇନାହାନ୍ତି, ଆପଣ ଡୁପ୍ଲିକେଟ୍ ଫର୍ମ ଆପଣ ଦେଉଛନ୍ତି, ଲୋକଙ୍କର ସେଟା ସ୍କ୍ରୁଟିନିରେ କାଟିଯିବ, କ'ଣ ହେବ ସେଥିରେ?
ନା, କେହି ଦେଇନାହାନ୍ତି। ଫର୍ମ ମିଳୁନି, ସେଥିପାଇଁ କି ସମସ୍ତ ପଞ୍ଚାୟତ ବାଲା, ସମସ୍ତ ସରପଞ୍ଚ ମାନେ ନେଉଛନ୍ତି ଛାପିକି, ଆମର ବି ଛାପିକି କିଛି ଲୋକଙ୍କୁ ବିକ୍ରି କରୁଛୁ।
କିଏ କିଏ ସରପଞ୍ଚ ନେଇଛନ୍ତି?
ଅଲଗା ଅଲଗା ଗାଁର ନେଇଛନ୍ତି, ଆମ ପ୍ରେସ୍ରୁ ଅନ୍ୟମାନେ ଛାପିକି ନେଇଛନ୍ତି, ତାଙ୍କ ନାଁ ବହୁତ ଲୋକ ନେଇଛନ୍ତି।
କିଏ ନେଇଛନ୍ତି କୋଉ?
କୋଉ ପଞ୍ଚାୟତ?
ସେଠି ରତିର ନେଇଛନ୍ତି, ଆଉ ଲଙ୍ଗଳେଶ୍ୱରରୁ ନେଇଛନ୍ତି, ନାବ୍ରା ସାଇଟ୍ ପୁଟୁରା ଏମିତି ସବୁ ନେଇଛନ୍ତି। ତେଣୁ ସମସ୍ତେ ନେଇଛନ୍ତି, ତେଣୁ ଆମେ ବି ସେମିତି କିଛି କରିକି
କେତେ ଫର୍ମ ବିକ୍ରି କରିସାରିଲେଣି?
ହଁ, 500 ଖଣ୍ଡେ ବିକିଛୁ।
5,000?
500, 500।
500, 500 ଚାଷୀଙ୍କର ଇଏ କିଏ ହେବ, ରେସ୍ପନ୍ସିବିଲିଟି କିଏ ହେବ?
ସେଗୁଡ଼ାକ ତ ମୋତେ ଜଣା ନାହିଁ ନା।
ଆପଣ ଖାଲି ପଇସା ନେଇ କରୁଛନ୍ତି? କେତେ 10 ଟଙ୍କା ବିକ୍ରି କରୁଛନ୍ତି?
ନା, ଏଇ 5 ଟଙ୍କା।
5 ଟଙ୍କା। ତାପରେ ଆଉ ଏଇଟା ବ୍ୟବସାୟ କରୁଛନ୍ତି।
ଆମର କାଲି ଇନଷ୍ଟ୍ରକ୍ସନ୍ ଆସିଛି ଯେ ଡୁପ୍ଲିକେଟ୍ ନୁହଁ, ଡୁପ୍ଲିକେଟ୍ ନୁହଁ। ସେମାନେ କହିଛନ୍ତି ଏଇ ଯେ ଗ୍ରୀନ୍ କଲର୍ ଫର୍ମ ଯେଉଁମାନଙ୍କର ଯେଉଁଠୁ ମାନେ ଅଫିସ୍ ଦେଉଛନ୍ତି ସେଇଟାରେ କରିବା ପାଇଁ କହିଛନ୍ତି।
ନା, ଲୋକେ ବର୍ତ୍ତମାନ କହୁଛନ୍ତି
ଶୁଣନ୍ତୁ, ଉଠନ୍ତୁ, ମୁଁ ଏଠି ଫର୍ମ ମୋର ଡିଷ୍ଟର୍ବ ହେଉଛି।
ଲୋକେ କହୁଛନ୍ତି ଯେ ଆପଣ ପଠଉଛନ୍ତି ଯେ ବାହାରୁ ଫର୍ମ କିଣନ୍ତୁ।
ମୁଁ ଏଠି ଫର୍ମ ହେଉଛି ଆପ୍ଲାଏ ପାଇଁ ଲୋକଙ୍କ ଡେରି ହେଉଛି, କୁହନ୍ତୁ। ମୁଁ କାହାକୁ ବି କହିନି ଡୁପ୍ଲିକେଟ୍ ଫର୍ମ ଆଣିବା ପାଇଁ, କାହାକୁ ବି କହି। ଆମ ଅଫିସ୍ ଦେଇଛି 600, ଶୁଣନ୍ତୁ, ଆମ ଅଫିସ୍ ଦେଇଛି 600 ଫର୍ମ, ମୁଁ 600 ଫର୍ମ ଲୋକଙ୍କୁ ଦେଇଛି। ଡୁପ୍ଲିକେଟ୍ ଫର୍ମ କାହାକୁ ମୁଁ ମାନେ କହିନି।